ଦେଖନ୍ତୁ, ଏବେ 7ଟା ଅଧେ ହେଇଛି। ମୁଁ ଏବେ କ୍ଷୀର ପନିର କାଢିବାକୁ କ୍ଷୀର ବସଉଛି। ରୋଷେଇ ଏପଟେ ଚାଲିଛି। ରୋଷେଇ ସରିଲେ ଏବେ ମୁଁ କିଭଳି ଘିଅ ପାଇଁ ଉପର ଲହୁଣୀଟା କାଢୁଛି ଦେଖନ୍ତୁ। ଏ ଲହୁଣୀଟା କାଢିଦେଲେ ମୁଁ ଘିଅ କାଢିବି। ଦେଖନ୍ତୁ, ଘିଅ ବାହାରି ପଡିଲା। ଏଥର ମୁଁ ପନିରଟା କାଢିବା ପାଇଁ କ୍ଷୀରଟାକୁ ବସେଇଦେବି ଚୁଲିରେ। ତାପରେ ମୋର ଆଡେ ରୋଷେଇ, ଏପଟେ ରୋଷେଇ ଚାଲିବ, ସେପଟେ କ୍ଷୀର ପାଇଁ, ପନିର ପାଇଁ କ୍ଷୀର ଗରମ ହବ। ରୋଷେଇ ସରିଲା ଭିତରେ ପନିର ଆଡେ ବାହାରି ପଡିବ। ପନିର ବାହାର କରିବାର ବି ଦେଖେଇବି। ଆଗ ଭିଡିଓରେ ମୁଁ ଦେଖେଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ବସେଇଲି। ଏଇଟା ମୁଁ ପନିର ବାହାର କରିବା ପାଇଁ ଓପେନ୍ କଲି। ଏଇଟା ଚାଲିଲା। ଦେଖନ୍ତୁ, ଦେଖନ୍ତୁ, ଆଜି ମାଛ ଆସିଛି ଘରକୁ ଆମର। ସକାଳେ ଦାଣ୍ଡକୁ ଆସିଥିଲେ, କିଣିଛି। ମୋତେ ଏତିକି ମାଛ କେଳେଇବାର ଅଛି, ସେଥିପାଇଁ କାତିଟା ଘଷିବି। କାତି ଘଷିବା ପଥର ଦେଖନ୍ତୁ ଅଛି। ଦେଖନ୍ତୁ କେତେ ଦାଢ଼, ପୁରା ଦାଢ଼ ହେଇଗଲା। ପ୍ରଥମେ ମୁଁ ସବୁ ଯାକ ମାଛକୁ ଗାଲଛି କାଢ଼ିଦେବି। ଦେଖନ୍ତୁ, ମାଛର ଏ ଯେଉଁ ଗାଲଛିଟା, ଗାଲଛି ଅନ୍ତପୁଟା ସବୁ ଯାକ କାଢ଼ିଦେବି। ଦେଖନ୍ତୁ କିଭଳି ବାହାରୁଛି। ଏଇଟା ହେଉଛି କାବଲା ମାଛ, କାନୁଗୁର୍ଦା ମାଛ ଆକୁ କହନ୍ତି, କାବଲା କାନୁଗୁର୍ଦା। ଆଜି ଦାଣ୍ଡକୁ ଆସିଥିଲା। କାବଲା ମାଛର, କାନଗୁର୍ଦା ମାଛର ମୁଣ୍ଡ ରଖିଲେ ବାଲି ଲାଗିବ, ତେଣୁକରି ମୁଁ କାଢ଼ି ଦେଉଛି ମୁଣ୍ଡ ପୁରା। କେଉଁ ମାଛ ବି ଯଦି ମୁଣ୍ଡ ନ କାଢ଼ିବ, ପିତା ଅଧିକା ଲାଗିବ। କେଉଁ ମାଛରେ ବି ମୁଣ୍ଡ କାଢ଼ିଦେଲେ ପିତା ରହିବନି। ଦେଖନ୍ତୁ, ଏଇଟା ଗୋଟେ ମାଛ, ମେଜି ମାଛ, ଏ କ'ଣ କାଳ ମାଛ ଗୋଟେ ଥିଲା, ସେ ଲୋକ ଦେଇଦେଇଛି। ଦେଖନ୍ତୁ, ତା ନାଙ୍ଗୁଡ଼ କାଟି ଦଉଛି। ଦେଖନ୍ତୁ, ଆ ଭିତରର ବି ମୁଁ କାଢ଼ି ଦେଇଛି ମାଛର। ଏପଟରୁ ଯେଉଁ ବାହାରିବା କଥା। ଦେଖନ୍ତୁ, ମୁଁ ଏ ଗାଲଚି ଝିକିକି ମୁଣ୍ଡର କାଢ଼ିଲା ସମୟରେ ଆର ଏ ଭିତରର ପୁଟା, ଅନ୍ତପୁଟା ଯେତିକି ଥିଲା ବାହାରି ପଡ଼ୁଛି ଏପଟରୁ। ଆଉ କିଛି ଇଏ ନାହିଁ, ଖାଲି ଧୋଇ ଧୋଇ କାଢ଼ିବା କଥା। ଦେଖନ୍ତୁ, ଆମ କିଚେନରେ ରହିଲେ ବାହାର ସିନିୟରଟା କେତେ ସୁନ୍ଦର ଆସୁଛି। ଆମର ଏଇଠି ଜଙ୍ଗଲ ହେଇକି ଅଛି। ବାହାର ରୋଡଟା ବି ଦେଖାଯାଉଛି, ଯେଉଁ ରୋଡରେ ବସ୍ ଯାଉଛି, ଟ୍ରକ୍ ଯାଉଛି। ରୋଡ ଯେଉଁ ଅଛି ଆମର ଏପଟେ, ସେ ରୋଡଟା ବି ଦେଖାଯାଉଛି ଦେଖନ୍ତୁ। ଆଉ ପୁରା ନାଳ ଗୋଟେ ଅଛି, ପୁରା ବଡ଼ ନାଳ ଗୋଟେ। ସେଠିକି ପୁରା ଗାଁ ସାରା ଲୋକ ଗାଧୋଇବାକୁ ଆସୁଛନ୍ତି ଆମର ଏଇ ବାରିପଟ ନାଳକୁ। ଖରା ଦିନ ହେଲେ ପ୍ରାୟ ଲୋକ ଆସୁଛନ୍ତି ଏଠିକି ଗାଧୋଇବାକୁ। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, କିନ୍ତୁ ଜଙ୍ଗଲ ସିନିୟରଟା ଅଛି। ଦେଖନ୍ତୁ, ଆମର କିଚେନରେ ରହିଲେ ଦେଖାଯାଉଛି। ଦେଖନ୍ତୁ, ମୋର ମାଛ ଧୁଆ ଆଉ ଟିକେ ସରିଯିବ। ଦେଖନ୍ତୁ, ମାଛ ଧୁଆ ସରିଲା।
ଦେଖନ୍ତୁ, ମୁଁ ହ୍ୟାଣ୍ଡ ୱାଶ୍ କରିଦେବି ଏବେ। ଦେଖନ୍ତୁ, ମୋର ମାଛ କାମ ସରିଲା। ଦେଖନ୍ତୁ, ମୋ ମାଛ ଧୁଆ ସରିଲା ଭିତରେ କ୍ଷୀର ହେଇଗଲାନି ଗରମ। ଦେଖନ୍ତୁ ଗାଇସ୍, ମୁଁ ଏବେ ସସ୍ପେନ୍ ନେଇଛି, ତାହିଁରେ ପକେଇବି ଚଲା ପାଣିର ପନିର ପାଣି ଯେଉଁ ରଖିଥିଲି, ପକେଇକି ପୁରା ଏମିତି ଘାଣ୍ଟିବି, ପନିର ବାହାରିବ। ଦେଖନ୍ତୁ, ପନିର ହେଇଗଲା। ଦେଖନ୍ତୁ, ପନିର ଏବେ ଛାଣିବି। ଛେନା ବାହାରି ପଡ଼ିଲା କ୍ଷୀର ଛିଡ଼ିକି। ଦେଖନ୍ତୁ, ମୁଁ ଆଉଥରେ ପୁଣି ପନିର ପାଣି ରଖିଦେବି ନେକ୍ସଟ ଟାଇମ୍ ପନିର ଛିଡ଼େଇବାକୁ। ଦେଖନ୍ତୁ, ପନିର ପାଣି ଏବେ ମୁଁ ଛାଣି ଦେଉଛି। ପନିରକୁ ଚିପୁଡ଼ିକି ରଖିଦେବି ଗୋଟେ କପଡ଼ାରେ। ଦେଖନ୍ତୁ, ଦେଖନ୍ତୁ ପନିର କିଭଳି ବାହାରିଛି। ଦେଖନ୍ତୁ, ଏ ଛେନାଟାକୁ ମୁଁ ଭିଡ଼ି ଦେବି। ଭିଡ଼ି ଦେଲେ ପନିର ଯେଉଁଟାରେ ମୁଁ କାଢ଼ିବି ସେଇଟାରେ ଚପେଇ ଦେବି ଏଟାକୁ। ଦେଖନ୍ତୁ, ଏହିପରି ଚପେଇ ଦେବି। ତାପରେ ଓଜନ ବାଲ୍ଟି ପୁଣି ତା ଉପରେ ଲେଦିଦେବି କିଛି ସମୟ ପାଇଁ, ଗୋଟେ 10-15 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଉଛି, ମାଛ ଫ୍ରାଏ କରିବି। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଉଛି, ତାପରେ ମରିଚ ଗୁଣ୍ଡ ପକାଉଛି, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଗୋଲମରିଚ ଗୁଣ୍ଡ ପକାଉଛି। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ପକାଉଛି। ତାପରେ ଆରାରୁଟ ପାଉଡ଼ର ପକାଉଛି। ଦେଖନ୍ତୁ, କମ୍ ପକାଇବେ, ଖାଲି ମାଛଟା ଯେମିତି ବିଳିବନି। 2 ଚାମଚ ପକାଇଲେ ସରି କେଜିଟିକୁ। ବେସନ ଟିକେ ପକାଇବେ, ପ୍ରାୟ ଅଧ ଚାମଚ ପକାଇବେ। 2 ଚାମଚ ଆରାରୁଟ ପାଉଡ଼ରକୁ ଅଧା ଚାମଚ ବେସନ ପକାଇବେ। ତାପରେ ମାଛଟା ଟିକେ ସୁନ୍ଦର ଦେଖାଯିବ, କଲର୍ ଟିକେ ପକାଇବେ, ଚିକେନ କଲର୍ ପକେଇକି ଦେଖନ୍ତୁ। ତାପରେ ସବୁ ଯାକ ଏମିତି ଘାଣ୍ଟି ଦେବେ, ଗୋଟେ 10 ମିନିଟ୍ 15 ମିନିଟ୍ ୟାକୁ ରଖିଦେବେ। ରଖିଦେଲା ପରେ ସେ ପୁରା ମ୍ୟାରିନେଟ୍ କରି ରଖିଦେଲା ପରେ ମାଛରେ ପୁରା ଲୁଣଟା ଭିଜିଯିବ। ଭିଜିଗଲା ପରେ ତାକୁ ଗୋଟେ ଗୋଟେ ଛାଣିବେ କି ତାୱାରେ ଭାଜିବେ, ଯାହା ବି କଲେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଜି ମୁଁ ଦିନ ଯାକର ଭିଡ଼ିଓ ବ୍ଲଗ୍ ଦେଖେଇ ବୋଲି କହିଛି ଆପଣମାନଙ୍କୁ। ମୋ ରୋଷେଇ ତ ସରିଯାଇଥିଲା, ମାଛ ଆଉ ଥରେ ରାନ୍ଧିବାକୁ ପଡ଼ୁଛି ଘଣ୍ଟେ ବେଳେ ଖାଇବାକୁ। ଯାହା ରୋଷେଇ ହେଇଥିଲା ସକାଳେ ଖାଇକି ସବୁ ଗଲେ। ଏବେ ଏଇଟା ଘଣ୍ଟେ ବେଳେ ଖାଇବାକୁ ଆଉ ଥରେ ରୋଷେଇ କରୁଛି। ତାପରେ ଏତିକି ହେଇସାରିଲା ପରେ ମୁଁ ଆଉ ଥରେ ଯିବି ଗୁହାଳକୁ, ଟିକେ ଗୁହାଳ ଧୋଇବି, ଗାଈକୁ ଟିକେ ଗାଧେଇବି, ତାପରେ ଆସିବି ଆଉ ଥରେ ମାଛ ଭାଜିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଢାଙ୍କୁଣୀଟା ପକେଇକି ରଖିଦେବି ଗୋଟେ 15 ମିନିଟ୍, ଅଧଘଣ୍ଟା ରଖିବାକୁ ପଡ଼ିବ ମୋତେ, କାହିଁକିନା ମୁଁ ଏବେ ଗୁହାଳକୁ ଯିବି, ଗୁହାଳରେ ଗାଈକୁ ଗାଧେଇବି, ଗୁହାଳ ଧୋଇବି, ସେତିକି ଭିତରେ ମୋତେ ଅଧଘଣ୍ଟା ପଳେଇବ। ପୁଣି ଆସିବି, ମାଛ ଭାଜିବି। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଗୁହାଳକୁ ଯିବା, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବି ମୁଁ ଗୋଟେ ଗଛ ଲଗେଇଛି ଘର ଭିତରେ, ମନି ପ୍ଲାଣ୍ଟ ଗଛ। ଏ ଗଛଟା ବି ଆଜି ପୋଛିବାର ଅଛି, ପାଣି ପକେଇବାର ଅଛି, ସବୁଦିନ ପାଣି ପଡ଼ୁଛି ଆଇରେ। ଆଉ ଦେଖନ୍ତୁ, ଏଇଟା ମନି ପ୍ଲାଣ୍ଟ ଗଛ, ଗୋଟେ ପତ୍ର ଥିଲା ଆଣିଥିଲି, ଏବେ ଏତିକି ଦୂର ଆସିଛି। ଦେଖନ୍ତୁ, 3 ଫୁଟ 4 ଫୁଟ ଆସିଛି ଲମ୍ବା, ଘରେ ରଖିଛି ଏଇଟା। ତୁ ବି ଏଇଟା ନା। ଦେଖନ୍ତୁ, ଦାନା ପୁରା ଖାଲି ହେଇଯାଇଛି, ଖାଇ ଦେଇଛନ୍ତି ଭଲସେ। ଏଇଠିକି ଆସନ୍ତୁ, ବଡ଼ ଗାଈକି ବି ଦେଖେଇବି। ଦାନା ଦେଖନ୍ତୁ ପୁରା ଏଥର ରଖିଦେବି। ଦେଖନ୍ତୁ, ମୁଁ ଏବେ ଗୁହାଳକୁ ଆସିଲି କ୍ଷୀର ଦୁଇଁବାକୁ, ଦାନା ଦେଇକି ଯାଇଥିଲି। ଘର କାମ ଟିକେ ପୁଣି ସରେଇଲି, ପୁଣି ଆସିଲି କ୍ଷୀର ଦୁଇଁକି ଯିବି।
ର ତୁନିକି କ'ଣ ହଉଛୁ? ଦେଖନ୍ତୁ, ଦେଖନ୍ତୁ, ମୁଁ ଦାମ୍ବୁଡ଼ି ଛାଡ଼ିନି, ତଥାପି କ୍ଷୀର ଦୁହୁଁଛି। ଏବେ ଲାଷ୍ଟ ମୋମେଣ୍ଟରେ ଗୋଟେ ଥର ଦାମ୍ବୁଡ଼ି ଛାଡ଼ିବି ମୁଁ। ମୋ ହାତରେ ଟିକେ ମାଡ଼ ହେଇଯାଇଛି, ସେଇଥିପାଇଁ ମୁଁ ଏବେ କ୍ଷୀର ଦୁଇଁବାରେ ଟିକେ ଆଜି କଷ୍ଟ ହେଉଛି ମୋତେ। ଦେଖିପାରୁଥିବେ ଆପଣମାନେ ମୁଁ କେମିତି କ୍ଷୀର ଦୁହୁଁଛି।
ଦେଖନ୍ତୁ ଗାଇସ୍, ମୋର କ୍ଷୀର ଦୁଆଁ ସରିଲା, ଆଉ ଗୋଟେ 2 ମିନିଟ୍, ତାପରେ ଘରକୁ ଯିବି। ଦେଖନ୍ତୁ, ଏବେ ଗୁହାଳ ଧୋଇ ଦେଇଛି ଆଉ ଗାଈକି ଗାଧେଇ ଦେବି, ତାପରେ ପାଳ ଦେଇକି ପଳେଇବି। ପୁରା ହଁ, ସେ ଦେଖୁଛି, ଆଉ ଥରେ ଯାଉଛି। ଦେଖନ୍ତୁ ଗାଇସ୍, ମୋର କ୍ଷୀର ଦୁଆଁ ସରିଯାଇଛି, ଦାମୁଡ଼ି ଖାଉଛି ଏବେ କ୍ଷୀର। ଦେଖନ୍ତୁ, ମୋର କ୍ଷୀର ଦୁଆଁ ସରିଲା, ଗାଈର କାମ ବି ସରିଲା, ପାଳ ପକେଇ ଦେଇକି ଏବେ ଯିବି। ଘର କାମ ଅଛି ଆହୁରି, କ'ଣ କ'ଣ ସବୁ କରିକି ଘର କାମ ଦେଖେଇବି ଆପଣମାନଙ୍କୁ।